ମୁଁ ହେଉଛି ପୀତାମ୍ବର ନାୟକ, ଡେରାସୋଲ ବ୍ଲକ ରିଟେଲର।
କ'ଣ ଆପଣଙ୍କର ଦାବି ରହିଛି?
ଆମ
ଆଜି ଡିଲର ଜିଲ୍ଲାପାଳଙ୍କ ଅଫିସ
ଆଜି 2.5 ବର୍ଷ 3 ବର୍ଷ ହେଲା ଆମେ ଖଟୁଛୁ, କିନ୍ତୁ ଆମର ଯେଉଁ ଫ୍ରି ପଇସା ଆମକୁ ଗଭର୍ଣ୍ଣମେଣ୍ଟ ଦେଉନି। ସେଇଥିପାଇଁ ଆମେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଆସିଛୁ ସରକାର ମହୋଦୟଙ୍କ ପାଖରେ ଆମେ ଆପତ୍ତି ଜଣାଇବାକୁ।
ଆପଣ ଫ୍ରି ଚାଉଳ କହୁଛନ୍ତି, ଏ ଯେଉଁ ଫ୍ରି ଚାଉଳ ବାଣ୍ଟିଲେ ସେଥିପାଇଁ ପାରିଶ୍ରମିକ ଆପଣଙ୍କର ଆବଶ୍ୟକ?
ଆବଶ୍ୟକ।
କେତେ ମାସର ବାଣ୍ଟିଲେ?
28 ମାସର।
କ'ଣ କ'ଣ ସବୁ ତା ଭିତରେ ରହିଛି?
କେବଳ ଚାଉଳ ଗହମ ଦେଇଥିଲୁ।
ଏଲଇଡି ବଲ୍ବ କଥା ମଧ୍ୟ?
ହଁ, ସେ ଦିଆହେଇଥିଲା, ସେ ଆଗରୁ ତ ଦିଆହେଇଥିଲା। ଆଉ ନାଇଁ, 6 ମାସ କେବଳ ଆମେ ପାଇଛୁ। ପାଇଛୁ ଆମେ।
କିଏ ଦଉନି, କେନ୍ଦ୍ର ଦଉନି ନା ରାଜ୍ୟ ଦଉନି?
ଆମେ ସେ କଥା ଆମେ କେମିତି ଜାଣିଲୁ? ବର୍ତ୍ତମାନ ରାଜ୍ୟ ଆମକୁ ଦେବେ ନା ଆଉ କେନ୍ଦ୍ର ଦେବେ ରାଜ୍ୟକୁ?
ଦିନରେ ଆପଣଙ୍କର ଦାବି ପୂରଣ ନ ହୁଏ, ସଂଘ କ'ଣ ନିଷ୍ପତ୍ତି ନେବ?
ଧର୍ମଘଟ କରାଯିବ, ଦେଖ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନିର୍ଜଳ ଉପବାସ କରି ଆମେ ଏଠି ବସିବୁ।
ମୋ ନାଁ ସୁନାକର ସୁତାର, ଇନ୍ଦୁପୁର ପଞ୍ଚାୟତର ରିଟେଲର ଅଛି।
ଆଜ୍ଞା, କ'ଣ ଆପଣଙ୍କର ଦାବି ଅଛି ଜିଲ୍ଲାପାଳ ଅଫିସ?
କୋଭିଡ଼ ସମୟରେ 28 ମାସର ଚାଉଳ ଆମେ ଘରେ ଘରେ ନେଇକି ବାଣ୍ଟିଥିଲୁ। ତା'ର ପାରିଶ୍ରମିକ ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ସରକାର କହିଥିଲେ କୋଭିଡ ଚାଉଳ ବାଣ୍ଟିଲେ ଆପଣ ପାରିଶ୍ରମିକ ପାଇବେ ବୋଲି?
ହଁ, 70 ଟଙ୍କା ଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଆଚ୍ଛା, କିଏ ଦଉନି ବୋଲି ଭାବୁଛନ୍ତି, କେନ୍ଦ୍ର ନା ରାଜ୍ୟ?
କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ଆମକୁ ପଇସା ଦେଇନାହାନ୍ତି ଏପର୍ଯ୍ୟନ୍ତ। ପଇସା ରାଜ୍ୟ ସରକାର ରଖିଛନ୍ତି।
ଆପଣଙ୍କ ପାରିଶ୍ରମିକ ଯଦି ନ ମିଳେ, ସଂଘ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବ?
ଆମେ ନିଷ୍ପତ୍ତି, ସଂଘ ନିଷ୍ପତ୍ତି ନେବ ଯେ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଇସା ନ ମିଳିବା ପର୍ଯ୍ୟନ୍ତ ଆମେ ଚାଉଳ ବାଣ୍ଟିବୁ ନାହିଁ।
ଆପଣ ଦୀର୍ଘ ଦିନ ଧରି ନୀରବ ଥିଲେ କାହିଁକି? ଆଜି ଯାକ ମିଳିନଥିଲା, ସେ ବାବଦରେ ଆପଣ
ଆମେ 6 ମାସ ପାଇଥିଲୁ। ନା, 34 ମାସର କୋଭିଡ଼ ଚାଉଳ ଥିଲା, ଆମେ 6 ମାସର ପାଇଥିଲୁ। ଆଉ 28 ମାସର ଆମକୁ କହିଥିଲେ ଜୁଲାଇ ନା ମେ ମାସରେ ପାଇବୁ।
କିଏ ଦେଇଥିଲେ?
ମାନେ ଆମର ବ୍ଲକରେ ଜିଲ୍ଲା ପ୍ରଶାସନ ଦେଇଥିଲା।
ଜିଲ୍ଲା ପ୍ରଶାସନ ଦେଇଥିଲେ।
କାହିଁକି ଦେଲେନି? କ'ଣ କହୁଛନ୍ତି?
କ'ଣ କହିଲେ?
ଏବେ କାହିଁକି ଦଉନାହାନ୍ତି?
ଏବେ ଦେଉନାହାନ୍ତି ସେ କଥା ଆମେ କହିପାରିବୁନୁ। ଆମେ ସେଥିପାଇଁ ମାନେ ଆନ୍ଦୋଳନକୁ ଓହ୍ଲେଇଛୁ ଆଉ ଜିଲ୍ଲା ପ୍ରଶାସନକୁ ମାନେ କଲେକ୍ଟର ମହାଶୟଙ୍କୁ ଦାବିପତ୍ର ଆଜି ଦାଖଲ କରିବୁ। ଆମେ ପା କହିଲୁ ଚାଉଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଠେଇବୁନୁ, ବନ୍ଦ ରଖିବୁ।
ଆଜ୍ଞା, ନାଁଟା ସୁଭାଷ ଚନ୍ଦ୍ର ବରାଳ, ଢୋଲ ପଞ୍ଚାୟତ। ଆସିଛି ଆମେ 28 ମାସ ହେବ। ଆମେ ଯେଉଁ ରିଟେଲର ମାନେ କରୋନା ସମୟରୁ 22 ମାସ, ଏବେ 6 ମାସ ସେମାନେ ଖଟିଛନ୍ତି। ତାଙ୍କ ଘର ବର୍ତ୍ତମାନ ଚୁଲି ଜଳୁନି, ପିଲା ଛୁଆ ବର୍ତ୍ତମାନ ଉପାସରେ ରହିଲେଣି। ଆମେ 28 ମାସର ଅନୁଦାନ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପାଖରୁ ପାଇପାରୁନାହୁଁ। ସେ କଥା କ'ଣ ସରକାର ବନ୍ଦ କରିଦିଏ, ଆମେ ସରକାର କଥା କେମିତି କହିପାରିବୁ? ଆମେ ତ ପାଇପାରୁନୁ ବୋଲିକି କଲେକ୍ଟରଙ୍କ ପାଖରେ ବର୍ତ୍ତମାନ ଆମେ ଅଭିଯୋଗ କରିବାକୁ ଆଇଛୁ, ଆମ ବାକିଆ ପାଉଣା ଆମକୁ ପ୍ରଦାନ କରାଯାଉ।
ଯଦି ଆପଣଙ୍କ ଦାବି ଆଗାମୀ ଦିନ ପୂରଣ ହୁଏ, ସଂଘ କ'ଣ କରିବ?
ସଂଘ ସାରା ଭାରତୀୟ ସ୍ତରରେ ବର୍ତ୍ତମାନ ଅନଶନ କରିବ, ଧର୍ମଘଟ କରିବ, ଆଇନ କାନୁନ ବାଟକୁ ଯିବେ। ଆମର ତ ପେଟ ପଡ଼ିଯାଉଛି, ଆମେ ଖାଇବାକୁ ପାଉନୁ। କୌଣସି ପରିସ୍ଥିତିରେ ଆମେ ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ସଂଘ ବର୍ତ୍ତମାନ ପ୍ରସ୍ତୁତ ଅଛି।
ଆଜ୍ଞା, ମୋ ନାଁ ହେଉଛି ରଶ୍ମିତା ପଣ୍ଡା, ପତିତ ପାବନ SHG ଜଅଁରାରୁ ଆମେ କହୁଛୁ, ମହାକାଳପଡ଼ା ବ୍ଲକ।
ଆଜ୍ଞା, କ'ଣ ଆପଣଙ୍କର ଦାବି ରହିଛି ଆଜି ଜିଲ୍ଲାପାଳ ଅଫିସ ଆସି ଦାବି କରୁଛନ୍ତି?
ଆମର ଆଜ୍ଞା 28 ମାସର ଯେଉଁ ଦେଉଛୁ ଫ୍ରି ଚାଉଳଟା ବଣ୍ଟା ହେଉଛି, ତାର ପାରିଶ୍ରମିକ ମୂଲ୍ୟ କିଛି ପାଇପାରୁନୁ। ତାପରେ କରୋନା ସମୟରେ ଆମେ ଯେଉଁ ସବୁ ବାଣ୍ଟିଥିଲୁ ଚାଉଳ, ତାର ବି କିଛି ପାରିଶ୍ରମିକ ଆମେ ପାଇପାରୁନୁ। ସେଥିପାଇଁ ଆମେ ଅଭିଯୋଗ କରିବାକୁ ଏଠିକି ଆସିଛୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ପାରିଶ୍ରମିକ ଉଚିତ ମୂଲ୍ୟ ଆମେ ପାଇଲେ ଆମେ ଟିକେ ଆମ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବାକୁ ଆସିଛୁ।
ଯଦି ଆପଣଙ୍କ ଦାବି ପୂରଣ ନୁହେଁ, ସଂଘ କ'ଣ ନିଷ୍ପତ୍ତି ନେବ ଆଗାମୀ ଦିନରେ?
ଆମେ ସରକାରଙ୍କ ବିରୁଦ୍ଧରେ ଅନଶନ କରିବାକୁ ନିଷ୍ପତ୍ତି ନେଇଛୁ।
କିଏ ଦଉନି ବୋଲି ଆପଣ ଭାବୁଛନ୍ତି, ରାଜ୍ୟ ନା କେନ୍ଦ୍ର?
ରାଜ୍ୟ ସରକାର ଦେଉନି ଆମକୁ, କେନ୍ଦ୍ର ଦେଇ ଦେଇଛି।
ରାଜ୍ୟ ଦଉନାହାନ୍ତି?
ନା।
ତାହେଲେ କ'ଣ ବାର୍ତ୍ତା ରଖିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ, କ'ଣ ମାନେ ଅଭିଯୋଗ କରିବେ?
ମୁଖ୍ୟମନ୍ତ୍ରୀ ଆମର ଏଇ ଅଭିଯୋଗଟା ପୂରଣ ନ କଲେ ଆମେ ଆନ୍ଦୋଳନ କରିବାକୁ ଆଗକୁ ବାହାରିବୁ। ଆଉ ସମସ୍ତେ ଆନ୍ଦୋଳନ କରି ମାନେ କଲେକ୍ଟର ଅଫିସ୍ ପାଖରେ ବସିବୁ, ଆଗକୁ ବି ଯିବାକୁ ମାନେ ନବୀନ ନିବାସ ପାଖକୁ ଯିବାକୁ ଚେଷ୍ଟା କରିବୁ।